ମା ବୃନ୍ଦାବନେଶ୍ୱରୀ ମା ରାଧେ ଶ୍ରୀ ରାଧାକୃଷ୍ଣ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେଷା ଶାନ୍ତିରି ଭବତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣଂ ଭବତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆମର ବାମନ ପୁରାଣର ଆଜିର ବିଷୟ ଚଣ୍ଡ ମୁଣ୍ଡ ଯେଉଁ କାତ୍ୟାୟନଙ୍କର ଭେଟ ମହିଷାସୁରକୁ ଯେଉଁ ଜଣାଇବା। ତେଣୁ ଏ ବାମନ ପୁରାଣର କିମ୍ବଦନ୍ତୀ ଯାହା ରହିଛି, ଆମର 33 କୋଟି ଦେବତାଙ୍କର ଆବାହନ ସତ୍ତ୍ୱେ ମା ଦୁର୍ଗା ଜଳନ୍ତ ଅଗ୍ନିରୁ ତାଙ୍କର ରୂପ ଲାବଣ୍ୟ ସୃଷ୍ଟି ହେଇଛି। 33 କୋଟି ଦେବତା ମା ମା ବୋଲି ପାଦରେ ପ୍ରଣତି କରିଛନ୍ତି ଏବଂ ଦେବତାମାନଙ୍କର ଦୁଃଖ ଦେଖି ମା ଅଭୟ ବରଦାୟିନୀ ମା ଦୁର୍ଗା ପ୍ରଭୁଙ୍କ ପାଖରେ ସମସ୍ତ ଦେବତାମାନଙ୍କରେ କଳୁଛି, ତମର ସମସ୍ତ ଅସ୍ତ୍ର ଶସ୍ତ୍ର ମୋତେ ପ୍ରଦାନ କରନ୍ତୁ। ଦେବତାମାନେ ସମସ୍ତଙ୍କର ଅସ୍ତ୍ରମାନ ମା ଦୁର୍ଗାଙ୍କୁ ଅର୍ପଣ କରିଛନ୍ତି, ଯାହା ଫଳରେ ମହିଷାସୁରଙ୍କର ଯେଉଁ ପ୍ରଧାନ ସେନାପତି ଚଣ୍ଡମୁଣ୍ଡଙ୍କର ବିନାଶର କାରଣ ହେଇଛି। ତେଣୁ ସେ ଚଣ୍ଡମୁଣ୍ଡ ଯେ କାତ୍ୟାୟନଙ୍କର ଭେଟ ମହିଷାସୁରକୁ ଜଣାଇବା, ଏକଥା ଆଜି ଆମ ବାମନ ପୁରାଣର ଏକ ଅଂଶ। କ'ଣ କହୁଛନ୍ତି? ପୁଲସ୍ତ କହିଲେ ଶୁଣ ଏଥୋ ଅନନ୍ତରେ, କାତ୍ୟାୟନୀ ତପ କଲେ ବିନ୍ଧ୍ୟ ପର୍ବତରେ। ଚଣ୍ଡମୁଣ୍ଡ ବେନି ଦୈତ୍ୟ ଦେଖିଲେ ତାହାଙ୍କୁ, ପର୍ବତ ଶିଖରୁ ଗଲେ ଆପଣା ଗୃହକୁ। ମହିଷାସୁରର ଚର ସେ ଦୁଇ ଅସୁର ପ୍ରବେଶ ହୋଇଲେ ଯାହିଁ ମହିଷ ଛାମୁର। ଯେ ପୁଲସ୍ତ ଋଷି କହୁଛନ୍ତି ନାରଦ ମୁନି କି, ହେ ଦେବର୍ଷି ନାରଦ, ଯେ ଅଗ୍ନିରୁ ଜାତ ହେଲେ ଯେଉଁ ଦୁର୍ଗା ଦେବୀ, ସେ କାତ୍ୟାୟନୀ ରୂପ ଧାରଣ କରେ ବିନ୍ଧ୍ୟ ପର୍ବତରେ ତପସ୍ୟା କରୁଛନ୍ତି। ବିନ୍ଧ୍ୟ ପର୍ବତରେ ତପସ୍ୟା କରୁଥିଲା ସମୟରେ, ଏହି ସମୟରେ ମହିଷାସୁରର ଦୁଇ ସେନା ଚଣ୍ଡ ଆଉ ମୁଣ୍ଡ, ଚଣ୍ଡ ମୁଣ୍ଡ ବିନ୍ଧ୍ୟ ପର୍ବତରେ ତପସ୍ୟାରତ ଥିଲେ ମା କାତ୍ୟାୟନୀ ମା ଦୁର୍ଗା। ତେଣୁ ଚଣ୍ଡମୁଣ୍ଡ ଦେଖିଲେ ଗୋଟେ ନାରୀ ଏ ବିନ୍ଧ୍ୟା ପର୍ବତ ଉପରେ ବସି ତପସ୍ୟା କରୁଛନ୍ତି, ଅତି ସୁନ୍ଦର ରୂପଲାବଣ୍ୟ ଦେଖି ଫେରିଗଲେ ଆପଣା ଗୃହକୁ। ଯେ ମହିଷାସୁର ଆଗରେ କହିଲେ, ଛାମୁ, ଯେ ଆମେ ବିନ୍ଧ୍ୟା ପର୍ବତରେ ଦେଖିଲେ ଗୋଟେ ଏକାକିନୀ ନାରୀ ତପସ୍ୟାରତ ହୋଇଛନ୍ତି, ରୂପଲାବଣ୍ୟ, ତାଙ୍କ ଦେହରୁ ଯେମିତି ଅଗ୍ନି ଯେମିତି ସ୍ଫୁରିତ ହୁଏ, ରୂପଲାବଣ୍ୟ, ବହୁତ ସୁନ୍ଦରୀ।
ଆମେ ଦେଖିକି ଆସିଛୁ, ଏକାକିନୀ ହେଇକି ବିନ୍ଧ୍ୟ ପର୍ବତରେ ବସି ତପସ୍ୟା କରୁଛନ୍ତି। ତେଣୁ ମହିଷାସୁର କହିଲେ, ଚଣ୍ଡମୁଣ୍ଡ, ଅଥଚ ତମଠାରୁ ମୁଁ ଶୁଭ ଖବର ପାଇଲି, ମୁଁ ବର୍ତ୍ତମାନ ବିନ୍ଧ୍ୟ ପର୍ବତକୁ ଯାତ୍ରା କରୁଛି। ବୋଇଲେ ବୀରବର ଅସୁର ରାଜନ, ବିନ୍ଧ୍ୟ ପର୍ବତକୁ ଆସ କରିବ ଦର୍ଶନ। ସେ ପର୍ବତେ ଯେଉଁ ବାଳା ଦେଖିଲେ ନୟନେ, ଦେଖି ନାହିଁ ଆଜି ଯାଏ ମୁହିଁ ତ୍ରିଭୁବନେ। ସୁରପୁର ସୁନ୍ଦରୀ ନୋହିବି ତା ସମ, ସେ କନ୍ୟାର ରୂପ ଗୁଣ ଅଟେ ଅନୁପମ। ଚଣ୍ଡମୁଣ୍ଡ ମହିଷାସୁର କହିଲେ, ହେ ମହିଷାସୁର, ହେ ଚାମୁ, ଏମିତି ସୁନ୍ଦରୀ ରମଣଟିଏ ବିନ୍ଧ୍ୟା ପର୍ବତରେ ତପସ୍ୟା କରୁଛି। ଆମେ ତ୍ରିଭୁବନରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏମିତି ସୁନ୍ଦରୀ ରମଣୀ କେହି ନାହାନ୍ତି ଦେଖିବା ପାଇଁ। ଏଭଳି ସୁନ୍ଦରୀ ସେ, ତାର ରୂପକୁ କଳନା କରିହେବନି। ଅଟଏ ସେ ଦେବୀଙ୍କର ତନୁ ଅତି କୁଶ କୃଶ, ମେଘ ସମୂହକୁ ନିନ୍ଦେ ତାର କେଶ ପାଶ। ବଦନରେ ଶୋଭାରେ ସେ ଚନ୍ଦ୍ରକୁ ଜିଣଇ, କଣ୍ଠ ସ୍ୱର ଶଙ୍କକୁ ସେ ପ୍ରାଭ ଦିଅଇ। ତିନି ଗୋଟି ନେତ୍ର ତିନି ଅଗ୍ନିକି ସେ ଜିଣେ, ସ୍ତନ ଯୁଗଳର ଶୋଭା ଶୁଣ ହେ ଶ୍ରବଣେ। ଅତି ରୂପଲାବ୍ୟନ ରମଣୀ, ତ୍ରିନୟନ, ତିନିଟା ଆଖି ତାର ଦେଖିଲୁ। ସୁବର୍ତ୍ତୁଳ ପୁଣି ତାର ଅଗ୍ରଭାବ, ତାକୁ ଦେଖି ହସ୍ତି କୁମ୍ଭ ହୋଇ ପରାଜିତ। ଶୋଭାରେ ସେ କରିବାକୁ ସମସ୍ତଙ୍କୁ ଜୟ, ତାହା ଜାଣିପାରି ମନ ମଧ୍ୟେ କାମରାୟ। ସେ ସୁନ୍ଦରୀ ରମଣୀକୁ ନ ଦେଖ ଯିଏ ଦେଖିବ ସେ କାମାତୁରରେ ଉନ୍ମାଦିନା ସେ ହେଇଯିବେ ଏଭଳି ସୁନ୍ଦରୀ କନ୍ୟାକୁ ଦେଖିଲେ। ତାହା ଜାଣିପାରି ମନେ ମଧ୍ୟେ କାମରାୟ ସେ ବେନି କୁଚକୁ ଅତି ଦୃଢ଼ ଦୁର୍ଗ କଲା। ପୁଣି ତାର ଅଷ୍ଟାଦଶ ଭୁଜକୁ ଦେଖିଲା, ପରିଘ ସଦୃଶ ଅତ୍ୟନ୍ତ କଠିନ, ସବୁ ହସ୍ତି ବିରାଉଛି ଅସ୍ତ୍ର ଶସ୍ତ୍ରମାନ। ସେ ରମଣୀର 10ଟା ଭୁଜ, 10ଟା ହାତ, ସବୁ ହାତରେ ଦେଖିଲେ ଅସ୍ତ୍ରମାନ ଧରିଛନ୍ତି। ଆଉ ଅତ୍ୟନ୍ତ ପ୍ରତିଭା ପୁଣି ଥିବାରୁ ତହିଁରେ ପରାକ୍ରମ ଜାଣି କାମ ଆପଣା ମନରେ ସେ ଭୁଜମାନଙ୍କୁ ଯନ୍ତ୍ର ସ୍ୱରୂପ କରିଛି। ଆବରତା କଟି ଶୋଭା ଶୁଣ କହୁଅଛି, ତ୍ରିବଳି ତରଙ୍ଗେ ସେହି ହୋଇଛି ଭୂଷିତ। ମନୋହର ରୋମରାଜି ତହିଁ ବିରାଜିତ। ସେଇ ହେତୁ ମଧ୍ୟ ଦେଶେ ଅତି ଶୋଭା ପାଏ, ଏହା ମୋତେ ଜଣା ଯାଏ ଆହେ ଦୈତ୍ୟରାୟ। ତୁଆ ରହିବା ବେଳେ ତୁମ୍ଭେ ହୋଇବ କାତର, ତାକୁ ପାବଛ ଡରେ କରିଅଛି ମୋର। ତାର ସେଇ ରୋମ ବଳି ଆହେ ଦୈତ୍ୟ ସାଇଁ, କୁଚ ମୂଳେ ଲାଗିବାରୁ ଅତି ଶୋଭା ପାଇ, ଦେଖିଲା ମାତ୍ରକେ ଜଣାଯାଏ ଏହିପରି। ତୁମ୍ଭେ ରହିଲା ବେଳେ କାମଦେବ ଡରି କାତର ହେବାରୁ ସେ ଧାରା କି ବହଇ, ତାହାର ନାଭିର ଶୋଭା ଶୁଣ ମନ ଦେଇ। ଦକ୍ଷିଣାବର୍ତ୍ତକ ପୁଣି ଅତ୍ୟନ୍ତ ଗଭୀର, ତେଣୁ ଅତି ସୁନ୍ଦର ସେ ଆହେ ଦତ୍ୟ ସ୍ୱର। ଦେଖିଲା ମାତ୍ରକେ ଜଣାଯାଏ ସେ ମହନ୍ତ, କିବା ନିଜେ କାମ ରାଜା ହୋଇ ତୋ ସଚେତ। ଲାବଣ୍ୟ ଗୃହର ମୁଦ୍ରା ପ୍ରଦାନ କରିଛି, ତାହାର ଜପନର ଶୋଭା ଶୁଣ କହୁଅଛି। ସେ ମୃଗତ ନୟନୀର ବେନି ଯେ ଜଘନ, ମେଖଳା ଦର୍ପଣ ଯୋଗୁ ଅତ୍ୟନ୍ତ ଶୋଭନ। ଦେଖିଲାଣି ଯେ ବୋଧ ହୁଅଇ ଏପରି, ମଦନ ରାଜାର କେଶେ ଗୋପନୀୟ ପୁରୀ। ସେ ପୁରକୁ ବେଢ଼ିବାରୁ ସୁଦୁର୍ଗ ପ୍ରାକାର, ତେଣୁ ଅତି ଗୁପ୍ତ ଭାବ ରହିଛି ସେ ପୁର। ସେଇ କୁମାରୀର ଉର ଯୁଗଳ ସୁନ୍ଦର, ସୁବର୍ତ୍ତୁଳ ଲୋମ ଶୂନ୍ୟ ଆହେ ଦତ୍ୟସ୍ୱର। ଦେଖିଲାଣି ଯେ ହୁଏ ମନରେ ଏମନ୍ତ, ମକର ଧ୍ୱଜ କି କରି ଚିତ୍ତ ପ୍ରଫୁଲ୍ଲିତ କରିଅଛି ତାହାଙ୍କୁ ସେ ଦୁଇ ଗୋଟେ ଦେଶ, ସେ ଦେଶରେ ଲୋକମାନେ କରିବେ ଯେ ବାସ। ତାର ଦୁଇ ଜଙ୍ଗ ଶୋଭା ଶୁଣ ଦୈତ୍ୟପତି, ସବୃତଳ ଲୋମ ଶୂନ୍ୟ ସୁନ୍ଦର ସେ ଅତି, କମଳ ଉଦର ସମ ତାପଦ ଯୁଗଳ ବିଧାତା ଗଢ଼ିଛି ଅତି ଯତ୍ନେ ମହିପାଳ। ବିଧାତା ଗଢ଼ିଛେ ଅତି ଯତ୍ନେ ମହିପାଳ। ଏକଥା ଚଣ୍ଡମୁଣ୍ଡ ମହିଷାସୁର କହୁଛନ୍ତି, ବିଧାତା ତାକୁ ଏକ କହନ୍ତି ଏକ ଚାଉଳରେ ସେ ଗଢ଼ା, କେଉଁଠି କ୍ଷୀଣ ଟିକେ ନାହିଁ, ପୂର୍ଣ୍ଣତାର ନାହିଁ। ସେ ବାଳାର ନଖରତ୍ନ ମାଳା ଦଣ୍ଡଧାରୀ ସୋହେ ନଗର, ଗଗନଚାରୀ ତାରାମାଳା ପରି ସର୍ବାଙ୍ଗ ସୁନ୍ଦର ସେ ଦନଜୁନାଥ। ମହାଉଗ୍ର ଶସ୍ତ୍ରେ ଶୋଭା ପାଏ ତାର ହସ୍ତ, ଉତ୍ତମ ରୂପରେ ମୁଇଁ ଦେଖିଛି ତା ରୂପ। କାହାର ସେ ଝିଅ ତାହା ନ ଜାଣେ ଭୂପ। କିଏ ସେ ରମଣୀ, କ'ଣ ତାର ନାଁ, କାହାର ବା ଝିଅ, ସେ କଥା ଆମେ ଜାଣିନୁ, କିନ୍ତୁ ଦେଖି ଆସିଛୁ ବିନ୍ଧ୍ୟ ପର୍ବତରେ ସେ ବାଳା ବସିଛି। ଅମୂଲ୍ୟ ନାରୀ ରତ୍ନ ସ୍ୱର୍ଗ ତ୍ୟାଗ କରି, ହେ ଦତ୍ୟେନ୍ଦ୍ର ଭୂମି ତଳେ ଅଛି ଅବତରୀ। ନିଜେ ବିନ୍ଧ୍ୟ ପର୍ବତକୁ ଯାଇ ଦେଖବାରେ, ତଦୁତାରେ କାର୍ଯ୍ୟ କର ଇଚ୍ଛା ଅନୁସାରେ। ଯାହା ଦେଖ, ଯାହା ତମର ମନ, ଯାହା କରିବାର କଥା ତମେ ଯାହା ଦେଖ, ସେ ସୁନ୍ଦରୀକି କେମିତି ପର୍ବତ ଉପରେ ବସି ଏକାକିନୀ। ଚଣ୍ଡମୁଣ୍ଡର ମୁଖ ଶୁଣି ମହିଷା ଅସୁର, ଅତି କମନୀୟ ରୂପ ସେହି ଦେବୀଙ୍କର। ବୋଇଲା ଏ କଥାରେ କି ବିଚାର କରିବା, ସେ ଅମୂଲ୍ୟ ନାରୀ ରତ୍ନ ସାରକୁ ଆଣିବା। ହେମନ୍ତ ବିଚାରି ଦେଲା ତାଙ୍କଠାରେ ମନ। ପୁଲସ୍ତ କହିଲେ ଶୁଣ ଆହେ ତପୋଧନ, ବିଧାତା ଲେଖାକୁ ଆନ କରିକେ ପାରଇ ମରଣ ତାହାକୁ ଦେଖ ନେଉଛି କଢ଼ାଇ। ବିଧାତା ଭାଲ ପଟେ ଲିଖନ ଲେଖିଛି, ମରଣ ଯଶା ତାକୁ ବାଟ କଢ଼ଉଛି। ଆଉ ତତ୍କ୍ଷଣ ସେ ପ୍ରତାପେ ମହିଷୀ ଦୈତ୍ୟ ସେନାପତି ମାନଙ୍କୁ ଯେ ବୋଇଲେ ମନ୍ତ, ହେ ଚଣ୍ଡମୁଣ୍ଡ ନମର କପିଳ ଉଗ୍ରାୟୁଧ ବିଡ଼ାଳାକ୍ଷ ଚିକୁର ବାଷ୍ପଳ ମହାନ ରକ୍ତ ବୀର୍ଯ୍ୟାଦି ଯେତେ ବୀର ସଜ ହୋଇ ଆସ ତୁମ୍ଭେ ବିଳମ୍ବ ନ କର। ମହିଷାସୁର ଆଦେଶ ଦେଲା, ଚାଲ ବିନ୍ଧ୍ୟ ପର୍ବତକୁ, ହେ ଚଣ୍ଡମୁଣ୍ଡ ରକ୍ତବୀର୍ଯ୍ୟ ଯେତେ ଆମର ସେନାବାହିନୀ ଧରି ଚାଲ ବିନ୍ଧ୍ୟ ପର୍ବତକୁ ଯିବା। ଅଣର କର୍ତ୍ତରେ ହେ ଦନୁଜହ ନନ୍ଦନ ସକଳ ବଜାଇଲେ ଭେରି ତୁରି ମର୍ଦଳ କାହାଳ। ସ୍ୱର୍ଗ ତେଜି ଭୂମି ତଳେ ରହିଲେ କୋ ଆସି ସୈନ୍ୟଗଣ ସେଇ ପୃଥିବୀ ନ ଦେଶୀ। ଏଥୁ ଅନନ୍ତରେ ସେଇ ମହିଷୀ ଅସୁର ପଠାଇଲେ ସେଇ ସେନାପତିଙ୍କୁ ସତ୍ୱର। ତା ମଧ୍ୟରେ ଥିଲା ମୟ ଦାନଭର ସୁତ ଦୁନ୍ଧୁଭି ପରାୟତର ସୁର ଯେ ବିକୃତ, ତୋ ନାମ ଦୁନ୍ଧୁଭି ଶତ୍ରୁ ବିମର୍ଦ୍ଦନ ସେହି। ଦେବୀଙ୍କର ନିକଟକୁ ଗଲା ବାର୍ତ୍ତା ବହି। ଅନ୍ତରିକ୍ଷେ ଥାଇ ସେଇ ବୋଇଲା ଏମନ୍ତ, ମୁହିଁ ଅଟେ ମହାସୁର ମହିଷୀର ଦୂତ। ଆଗେ ଦୂତ ପଠାନ୍ତି, ଆଗେ ପ୍ରଥମେ ଯୁଦ୍ଧ ଗୋଟେ ଦୂତଟେ ପଠାନ୍ତି। ଏ ଦୂତ ଯାଇ ବାର୍ତ୍ତା ନେଇକି ଗଲା। ଅନ୍ତରିକ୍ଷରେ ଦେଖିଲା ବସିଛନ୍ତି, କହିଲା ହେ କୁମାରୀ, ହେ କୁମାରୀ ମହାଯୋଦ୍ଧା, ହେ ରମ୍ଭନନ୍ଦନ, 14 ଭୁବନ ନାହିଁ ବୀରତା ସମାନ। କାତ୍ୟାୟନୀ କହିଲେ ଏକ ସମ୍ବୋଧନ କରି, ଆହେ ଦୈବେନ୍ଦ୍ର ତୁମେ ଭୟ ପରିହରି, ଆସ ଆସ ମୋ ପାଶକୁ କହ ସବୁ ତାହା। ରମ୍ଭସୁତ ତୁ ଆଗରେ କହି ଅଛି ଯାହା। ରମ୍ଭସୁତ ମହିଷୀ ଅସୁର, ବାପା ନାଁ ହେଉଛି ରମ୍ଭ, ରମ୍ଭ ଅସୁର। କହିଲା କ'ଣ ଦୂତ ପଠେଇଛି, କ'ଣ ବାର୍ତ୍ତା ଦେଇଛନ୍ତି ହେ ରମ୍ଭ ସୁତ, ଆସ ମୋ ଆଗରେ ଆସିକି କୁହ। ଆକାଶ ମାର୍ଗରୁ ଚାହିଁକି କହିଲେ କ'ଣ ହବ, ମୁଁ କିଛି ଶୁଣିପାରୁନି ଜାଣିପାରୁନି, ତମେ କିଏ, ତମର ପରିଚୟ ଦିଅ, କ'ଣ ପାଇଁ ଆସିଛ? ଆ ଦୁନ୍ଧୁଭି ଦୈତ୍ୟ ଶୁଣି ଦୁର୍ଗାଙ୍କ ବଚନ ଆକାଶକୁ ତ୍ୟାଗ କରି ଅଇଲା ବହନ। ଭୂମି ତଳେ ସୁଖେ ବସି ଦିବ୍ୟ ଆସନରେ ମହିଷୀର କଥା କହେ ଦେବୀଙ୍କ ଆଗରେ ବସିଲା ପାଖରେ ଦିବ୍ୟ ଆସନ ପକେ ବସି କହିଲା ଆମର ହେଉଛି ରାଜା ହେଉଛି ମହିଷାସୁର। ହେ ଦେବୀ ମହିଷାସୁର, ଦେବ ଗର୍ଭହାରେ ତୁମ୍ଭକୁ କହିଛି ଯାହା ଶୁଣ କର୍ଣ୍ଣଡରେ। ଆମର ରାଜା ମହିଷାସୁର କ'ଣ କହିଛନ୍ତି ଶୁଣ, ଟିକେ ମନ ଦେଇକି ଶୁଣ। ଆ ଦେବତାଏ ମୋ ସଙ୍ଗରେ ଯୁଦ୍ଧେ ହାରେ ଯାଇ ବୁଲୁଛନ୍ତି ପୃଥିବୀରେ ଇତସ୍ତତ ହୋଇ, ସ୍ୱର୍ଗ ମର୍ତ୍ତ୍ୟ ବାୟୁପଥ ପାତାଳ ସହିତ ଯେତେ ମହିପତି ସର୍ବେ ମୋର ବସେ ଭୂତ। ସମ୍ପ୍ରତି ମୋ ରୁଦ୍ର ଇନ୍ଦ୍ର ସୂର୍ଯ୍ୟ ଦିଗପାଳ ଆଗ ବାଳା ଜାଣ ସ୍ୱର୍ଗ ମର୍ତ୍ତ୍ୟ ଯେ ପାତଳ, ଏ ତିନି ଭୁବନ ମୋତେ ଜିଣନ୍ତା କେ ନାହିଁ। ଆଗ ବିଶଳାକ୍ଷୀ ଏକ ମାତ୍ର ବୀର ମୋହି। କହିଲା ଦେବତା ମାନେ ସ୍ୱର୍ଗ ରାଜ୍ୟ ଛାଡ଼ି ଦେଇ ଇତସ୍ତତ ହେଇକି ଚାରିଆଡ଼େ ବୁଲୁଛନ୍ତି। ତ୍ରିଭୁବନର ମୁଁ ହେଉଛି ଯୋଦ୍ଧା। ସମ୍ପ୍ରତି ଇନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳ ସେମାନେ ଜିଣି ପାରିନାହାନ୍ତି ମୋତେ।